ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଇଟା ଦେଖିପାରୁଛନ୍, ଆଜ୍ ହଉଛି ମାନେ ଲାଷ୍ଟ ରଜ, ରଜର ଲାଷ୍ଟ ନମ୍ବର ଦିନ। ଆପଣମାନେ ଜାଣିଥିବେ, ରଜ 4 ଦିନ ପାଳନ କରାଯିସି। 3 ଦିନ ତ ହସ ଖୁସି ମୌଜ ମସ୍ତିରେ ବିତେଇ ଦିଆଯିସି। ତାପରେ 4 ନମ୍ବର ଦିନଟା ହଉଛି ଯେନ୍ଟାକି ଆମର ବସୁମତୀ ସ୍ନାନ। ଆଉ ପହେଲା 4 ଦିନ ରଜ ଥିସି, ପହେଲା ଥିସି ପହିଲି ରଜ, ଦୁଇରେ ରଜ ସଂକ୍ରାନ୍ତି, ତିନିରେ ଶେଷ ରଜ, 4 ନମ୍ବର ଦିନଟା ହଉଛେ ବସୁମତୀ ସ୍ନାନ। ତ ଆଜ୍ ହଉଛେ ସେ ବସୁମତୀ ସ୍ନାନ। ଆଉ ଆଜିର ଦିନ ପୂଜା ପାଠ କରାଯିସି। ଯେନ୍ ରଜରେ 3 ଦିନ ପୂଜା ପାଠ ବନ୍ଦ ଥିସି, ଯେହେତୁ ଧରତୀ ମାତା ଆମର୍ ଅପବିତ୍ର ଥିସି ବା ରଜବତୀ ଥିସି, ତ ସେଇ ସମୟରେ ସେ ଲେଡ଼ିସ୍ ହଉ କି ମାନେ ଲେଡ଼ିସ୍ ମାନେ ହେଲେ ବି ଆମେ ପୂଜା ପାଠ ନି କରୁ। ତ ଯେହେତୁ ଧରତୀ ହଉଛେ, ତ କେନ୍ତା ପୂଜା ପାଠ କରାଯିବା? ବାକି ବହୁତ ଜାଗାରେ ପୂଜା ପାଠ କରସନ୍। ତ ମୁଇଁ ତ ନି କରେ କେବେ ବି, ଇ ରଜ ଟାଇମ୍ରେ 3 ଦିନ ତକର ପୂଜା ପାଠ ବିଲକୁଲ ବି କରେନି। ତାପରେ ଏଇଟା ଏଖେନ୍ ଆଇଛି ଫିର୍ ଏଇଟା ଗଧା ବୁଡ଼ା କରିକିରି, ତାପରେ ଏଇଟା ପୂଜା ପାଠ କରିକିରି ମୁଇଁ ଏଇଟା କରୁଛେଁ। ତ ପହେଲା ଆମେ ଏଇନା ଶିଳ୍ପାକେ ପୂଜା କରାଯିସି ଆଉ ଗୁଆ ଗୁଟେ, ବାକି ଗୁଆକେ ମୁଇଁ ପୂଜା ନି କରେ, ଶିଳ୍ପାକେ ଖାଲି ପୂଜା କରସିଁ ଏଇଟା। ତାପରେ ସେନୁ ବାହାରେ ମାନେ ଶିଳ୍ପାକେ ପୂଜା କରିକିରି ଆସିଲା ପରେ ଆଜ୍ ଫେର୍ ସବୁ ମହାପ୍ରଭୁ ମାନକେ ଧୁଆ ଯିବା। ଆଉ ସବୁ ଲେଡ଼ିସ୍ ଆଜ୍ ମୁଡ଼୍ କାନ୍ ଧୁଇକିରି ଗାଧସନ୍ ଆଉ ସବୁ ଘର ଦ୍ୱାର ସଫା ପୁଛା ଧୁଆ କରସନ୍। ତାପରେ ମହାପ୍ରଭୁକେ ଧୁଇ ଧୁଆ ସଫା ସୁଫି କରିକିରି ମାନେ ପୂଜା ପାଠ ଆଜନୁ ସୁରୁ କରସନ୍। ଆଉ ଆଜନୁ କାମ ବି ହେସି, ଯେନ୍ ପୂଜା ପାଠର କାମ ସେଟା ହେସି, ଯେନ୍ 3 ଦିନ ତକର ବନ୍ଦ ଥିସି। ତ ଇନେ ଦୁଇ ଭାଇ ଖେଞ୍ଚଡ଼ ହଉଛନ୍ ଆଉ ମୁଇଁ ଇନେ ପୂଜା ପାଠ କରୁଛେଁ। ତ ପହଲା ସବୁ ଗୁରାକେ ପୁଛି ଦଉଛେଁ ସବୁ ଜାଗାକେ, ସେନର୍ ମାନେ ଯାହା ଯାହା ଫଟୋ ମୂର୍ତ୍ତି, ଯାହା ଖଟୁଲ ପାଟୁଲ ଯାହା ଥିଲା, ସବୁକେ ମୁଇଁ ଇନେ ପୁଛି ପୁଛା କରି ସଫା କରିଦେବି। ଦେଖିପାରୁଥିବେ ଆପଣମାନେ, ଆର ଥର ବି ମୁଇଁ ଏନ୍ତା କରିଥିଲି, ଇ ଭିଡ଼ିଓ ବି ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ତ ଏଇଟା ଦେଖୁନ୍, ସବୁ ପୁଛି ପୁଛା ଦେଲି। ଆପଣମାନେ କଲେ ନ କି ମୋତେ କମେଣ୍ଟ କରିକିରି ବତାବେ କି ଆପଣମାନେ କେନ୍ତା କେନ୍ତା ବସୁମତୀ ସ୍ନାନ କରାସନ୍ ଯେ ସେଇଟା କହିବେ। ଆମର ଇଆଡ଼େ ଯେନ୍ତା ଚଲସି, ମୁଇଁ ସେନ୍ତା ହିଁ କରସି। ତ ଆମର ଆଡ଼େ ତ ଯେହେତୁ ରଜ ପାଳନ ନି ହୁଏ, ଏଇସବୁ ବି ଏତେ ଇଏରେ ନି ହୁଏ। ଯିଏ ଯେନ୍ତା କରସି, ମାନେ ମୁଇଁ ଯେନ୍ଟା ଦେଖିଛେଁ ଘର୍ ମାନଙ୍କରେ, ସେଟା ମୁଇଁ କରିଛେଁ। ଆଉ ମୁଇଁ ଅଲଗା ନି ଦେଖି, ତ ମୁଇଁ ଅଲଗା ଟାଇପ୍ର ନି କରି। ଯେନ୍ଟା ଆପଣମାନେ ଇଏ କରସନ୍, ସେଟା ମୋତେ ବତାବେ ଯେ ଆପଣମାନେ କେନ୍ତା କେନ୍ତା କରସନ୍ ଯେ ପୂଜାଟା। ମୁଇଁ ବି ଟିକେ ମୋତେ ବି ନଲେଜ୍ ଆଇବା ଯେ ହେନ୍ତା କରସନ୍ କହିକିରି ଆମର ଇଆଡ଼େ ଫିର୍। ତ ଏଇନା ତାପରେ ଧୁଇ ଧୁଆ ଦେଲି, ତାପରେ ଫୁଲ୍ ଧୂପ ଲଗେଇଦେଲି ମହାପ୍ରଭୁକେ ଆଉ ପୂଜା କରିଦେଲି। ଏଖେନ୍ ତ ବିଲକୁଲ ବି ଫୁଲ୍ ମିଲବାର୍ ନି, କିଛି ନି। ଇନେ ଯେନ୍ ଚମ୍ବା କରି ଫୁଲ୍ ଟିକେ ପାଖରେ ଅଛେ, ସେଇଟା ନ ବାସ୍, ଆଉ କିଛି ଫୁଲ୍ ନି। ଆମର ତ ହେନ୍ତା ଅଲଗା କିଛି ଫୁଲ୍ ନେଇ ଥାଏ। ତ ଏଇନେ ଦେଖନ୍ତୁ, ଅଗରବତୀ ଖୁଚୁଛେଁ ଆଉ ଠିକ୍ ଟାଇମ୍ରେ ଅଗରବତୀ ଖୁଞ୍ଚାର ସେ ମାନେ ଅଗରବତୀର ଢେଣ୍ଡିଟା ଭାଙ୍ଗିଗଲା। ଜୋରସେ ଜାଙ୍କିଦେଲି, ତ ଫେର୍ ଭଲସେ ତାକେ ଖୁଚିଲି। ତାପରେ ଏଇନେ ଭୋଗ ଦେଇଦେଲି ମହାପ୍ରଭୁକେ। ତାପରେ ଏଇନେ ଦେଖନ୍ତୁ, ଇଏ କରିଛେଁ, ସନ୍ଧ୍ୟା ହେଇଗଲା ମୋର। ଆଜି ବସୁମତୀ ସ୍ନାନ ଆପଣମାନେ କେନ୍ତା କରସନ୍, କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାବେ।
ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ। ତ ଫ୍ରେଣ୍ଡସ୍, ଏଇଟା ସକାଳୁ ଗଧା ବୁଡ଼ା ହେଇକିରି ମାନେ ପୂଜା ପାଠ ସରିଲାନ। ତ ଏଇଟା ଅଂଶୁ ଆଣିଛେ ମୁଢ଼ି। ମୁଢ଼ି ଏ ତ ଲେସମ୍ ହେଇଯିବା, ତ ସେଥିରେ ଭରି ଦଉଁ। ଚାଲୁନ୍ ଦବାରେ। ଏ ମୁଢ଼ିଟା ଲେସମ୍ ହେଇଯାଇଛି, ତ ଏଇଟା ବାହାରେ ଦେଇଦେମା, କୁକୁରା ଗାଈ ଗୋରୁ ଖାଇବେ ଏଇଟା। ଅସୁବିଧା, ଏଇଟା ମୁଠେ ପଚି ଯାଇଛି, ଯେଟାକି ଛୋଟିଆ ଡବାଥି ବାହାରିଦେମା।
ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ମୁଇଁ ପଲେଇ ଆଇଥିଲି ନ ମୋ ନାସ୍ତା କରବାର୍ ଲାଗି। ତ ଆଜି ନାସ୍ତାରେ ମୁଇଁ କାଣା ବନଉଛେ ଦେଖିପାରୁଥିବେ ଆପଣମାନେ। ମୁଗ୍ ଆଉ ଚନାକେ ଭିଜେଇ ଦେଇଥିଲି ରାତିନୁ, ସେଟାକେ ବନଉଛେ। ଆକ୍ଚୁଆଲି ଏଇଟାକେ ନା ଭିଜେଇକିରି ଫେର୍ 5 ଘଣ୍ଟା ଗଜା କରିକି ରଖବାର୍ କଥା। ଆଉ ଗଜା କରିକିରି ଖାଇଲେ ବେଶୀ ଏନର୍ଜି ଏ। ଆଉ ମୁଇଁ ନି କରଲି, ଯେନ୍ଟାକି ଆପଣମାନେ କରବେ ଆଉ ଖାଇବେ। ଆଉ ଏଇଟା ବହୁତ ବଢ଼ିଆ ହେଲ୍ଦି ଡାଏଟ୍ ପ୍ଲାନ୍ରେ ବି ଆପଣମାନଙ୍କର ହେଲ୍ପ ହେବା। ତ ମୁଇଁ ଟିକେ ଅଏଲି ଖାନାକେ ଆଭଏଡ଼ କରୁଛେଁ, ତ ସେଥିର୍ଲାଗି ବୋଲିକିରି ଏଇଟା ମୁଇଁ କରୁଛେଁ। ତ ଏଇନେ ଦେଖୁନ୍, କାକେର୍ ଆଉ ମୁଇଁ ପିଆଜ ଦେଇ ଦେଇଛେଁ। ଆପଣମାନେ ଚାହିଁବେ ଏଇନେ ବହୁତ ସାରା ଭେଜିଟେବୁଲ୍ ବି ଆପଣମାନେ ଯେନ୍ ଯେନ୍ଟା ଖାଏସନ୍, ଯେନ୍ଟାକି ଗାଜର ହେଲା, ବିଟରୁଟ୍ ହେଲା ଆଉ ଡାଲିମ୍ ହେଲା, ଏସବୁ ଆପଣମାନେ ଦେଇପାରବେ ଏଥିରେ ଆଉ ଖାଇପାରବେ। ତାପରେ ଏଇନେ ଲେମ୍ବୁ ଦେଇ ଦଉଛେ। ସେ ଲେମ୍ବୁଟା ଟିକେ ମୋତେ କମ୍ ଲାଗଲା, ତାପରେ ମୁଇଁ ଏଇନେ ଆଉ ଟିକେ ଲେମ୍ବୁ ଦେଇ ଦଉଛେ। ଆଉ ଲେମ୍ବୁ ବି ଆପଣମାନେ ଆପଣମାନଙ୍କ ସ୍ୱାଦ ଅନୁସାରେ ନେବେ। ହଁ, ଯଦି ଆପଣମାନକେ ଲେମ୍ବୁ ଯଦି ନେଇ ଖାଉଛନ୍ କିଛି କାରଣବଶତଃ ହେଲେ ଆପଣମାନେ ଆମଚୁର ପାଉଡ଼ର ବି ଏଥିରେ ପକେଇ ପାରବେ। କିମ୍ବା ଖଟା ଯଦି ନେଇ ଖାଉଛନ୍ ହେଲେ ବିଲକୁଲ ବି ଖଟା ଏଥି ନେଇଦେଲେ ବି ଚଲବା। ତାପରେ ଏନେ ଟିକେ ଜିରା ପାଉଡ଼ର ଦେଇ ଦଉଛେ। ତାପରେ ମୁଇଁ ଏନେ ଦେଇଦେବି କଲା ନୁନ୍। ଆପଣମାନେ ନର୍ମାଲ୍ ନୁନ୍ ହଉ, କଲା ନୁନ୍ ହଉ, ଦେଇକିରି ଖାଇପାରିବେ। ଆକ୍ଚୁଆଲି କଲା ନୁନ୍ଟା ବେଶୀ ଭଲ୍ ଏ, କାଞ୍ଜି ବେଲେ ମାନେ ଯେନ୍ ଆମର୍ ବ୍ଲଡ଼ ପ୍ରେସର୍ ଲୋକକେ ବି କୁହାଯିସି ନୁନ୍ଟା ଖାଇବ, ଯଦି ନୁନ୍ କମ୍ ଖାଇବାର୍ ଲାଗି କୁହାଯିସି ଯାହାକେ, ତ ସେମାନେ କଲା ନୁନ୍ ବି ଖାଇସନ୍। ତ ଆପଣମାନେ ସେଇଟା ଜାନିଥିବେ, କଲା ନୁନ୍ରେ ହେତେ ଆମର୍ ହାଇ ବ୍ଲଡ଼ ପ୍ରେସର୍ ନେଇ ହୁଏ, ବାକି ଧଳା ନୁନ୍ରେ ଜଲ୍ଦି ଟିକେ ହେସି। ତ ଆପଣମାନେ କଲା ନୁନ୍ ବି ଇନେ ଦେଇକିରି ଖାଇପାରବେ। ତ ଆଜିର ମୋର୍ ବ୍ରେକଫାଷ୍ଟ ଥିଲା ଏଇଟା, ଦେଖିପାରୁଥିବେ, ହେଲ୍ଦି ବ୍ରେକ୍।
6:12 ହେଇଗଲାନ। ଏଇଟା ଡୁଗୁ ପଡ଼ବା ହେଲେ ଉପରେ ଦେଖ ବନଉଛନ୍, ଆଉ ନି ଦିଶବା। ଏବେ ବନଉଛନ୍ ତ ପଡ଼ବି ହେଲେ ସରକାରୀ ହସ୍ପିଟାଲରେ ପକେଇଦେବ ନା କହୁଛି ଡୁଗୁ। ବୋଇଲେ ତାର ବାପା କହୁଛନ୍, ହସ୍ପିଟାଲ ତ ହସ୍ପିଟାଲ, ସରକାରୀ ହଉ କି ଗଭର୍ଣ୍ଣମେଣ୍ଟ ହଉ, ଯେନ୍ ହେଲେ ଭଲ୍ ହେଲେ ହେଲା କହୁଛନ୍। ତ କପଡ଼ା ଏଇଟା ବଢ଼ିଆ କଣ ଆଜି ଦୁଇ ଘାଏ କରି କପଡ଼ା କାଚିଛେ, ସରଫ ନି ଥିଲା, ସରିଯାଇଥିଲା। ତ ଘାଏ ସାବୁନରେ କାଚିଲି, ଅଧା କପଡ଼ା କଚା ସାବୁନରେ ଅଧା କପଡ଼ା କାଚିଲି। ତାପରେ ଫେର୍ ଏଖେନ୍ ଦୁଇ ପହରେ ଫେର୍ କାଚିଛେ ସରଫ ଆନିକିରି। କାଁ କହେବେ, ଏକା ସାଙ୍ଗେ ନି ହୁଏ, ଡବଲ୍ କାମ ଆଜ୍ କଲା ଲେଖା ଲାଗଲା ମତେ। କପଡ଼ା ଆଉ କପଡ଼ା କଚା ତ କେଭେ ସରେନି। ଏଖାନ୍ ଡୁଗୁର ପାଲି ପଡ଼ିଛି। ଅଂଶୁ ସିଧା କରିଛେ। ଆକ୍ଚୁଆଲି ବ୍ୟାନରଟା ସିଧା କରିଛନ୍, ତ ଦୁଇ ଭାଇ ସିଧା କରୁଛନ୍, ଦେଖିପାରୁଛନ୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନକେ, ଛୋଟିଆ ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିକି ବିଲକୁଲ ବି ଭୁଲବେନି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ତ ଚ୍ୟାନେଲକେ ଯାଇକରି ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ଥି ଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକେ ପହଞ୍ଚିଯିବା। ତ ଠିକ୍ ଅଛି, ଭିଡ଼ିଓକେ ଏଇନା ଏଣ୍ଡ କରିବା, ରହୁଛେ, ବାଏ ବାଏ।